ମୁଁ ବସନ୍ତ କୁମାର ରାଉତ, ଭଦ୍ରକ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦର ସମ୍ପାଦକ। ଆଜି ଯେଉଁ ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ, ଚନ୍ଦ୍ରରେ ସଫଳ ଅବତରଣ ପାଇଁ ଆମ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମେ ସର୍ବପ୍ରଥମେ ଆମ ଭାରତୀୟ ବୈଜ୍ଞାନିକମାନଙ୍କର ପରାକାଷ୍ଠା ଏବଂ କୃତିତ୍ୱକୁ ଆମେ ଠିକ୍ ରୂପରେ ପରିଗଣିତ ହେବା ପାଇଁ, ଯେମିତି ଚନ୍ଦ୍ରଯାନ 3 ଠିକ୍ ଭାବରେ ଅବତରଣ ହେବ, ସେଥିପାଇଁ ଆମେ ସମୂହ ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ହୋମଯଜ୍ଞରେ ଆମର ଏଇ ଯେଉଁ ଲୋକନାଥ ମନ୍ଦିର ହୋମଯଜ୍ଞର ବ୍ୟବସ୍ଥା କରିଥିଲୁ। ସମସ୍ତେ ପ୍ରାର୍ଥନା କଲୁ କେମିତି ଆଜି ଏଇ ଚନ୍ଦ୍ରଯାନ 3 ସଫଳ ଅବତରଣ କରେ। ଆଜି ସମସ୍ତ ଭାରତ ନୁହେଁ, ସମସ୍ତ ବିଶ୍ୱରେ ଲୋକମାନେ, ସାଧାରଣ ଜନତାମାନେ ଚାହିଁ ବସିଛନ୍ତି ଭାରତୀୟମାନଙ୍କର ସ୍ୱଜ୍ଞାନ କୌଶଳରେ କେମିତି ଚନ୍ଦ୍ରଯାନ 3 ଅବତରଣ କରିବ, ସଠିକ୍ ଅବତରଣ କରିବ। ଆମର ଆଶା ବିଶ୍ୱାସ, ଭଗବାନଠାରେ ବିଶ୍ୱାସ ଅଛି, ଆମ ବୈଜ୍ଞାନିକମାନଙ୍କର ପରାକାଷ୍ଠା ସଫଳତା ଆଜି ପ୍ରକାଶ ପାଇବ। ଏତିକି ମୁଁ ଭଗବାନ ପାଖରେ କାମନା କରୁଛି। ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ମାନସ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ପ୍ରଚାର ପ୍ରମୁଖ ରୂପରେ କାର୍ଯ୍ୟ କରୁଛି। ଆଜି ସମ୍ପୂର୍ଣ୍ଣ ଭାରତ ପାଇଁ ଏକ ଗୌରବମୟ ଦିବସ ଅଟେ। ଉତ୍କଣ୍ଠାର ସହ ସମ୍ପୂର୍ଣ୍ଣ ଭାରତ ସହିତ ସମ୍ପୂର୍ଣ୍ଣ ବିଶ୍ୱ ଅନେଇ ରହିଛି ଚନ୍ଦ୍ରଯାନ ତୃତୀୟର ଆମର ସାଉଥ ପୋଲରେ ସଫଳତାର ସହିତ ଅବତରଣ ପାଇଁ। କାରଣ କିଛି ଦିନ ପୂର୍ବରୁ ରଷିଆ ଦ୍ୱାରା ପ୍ରେରିତ ତାଙ୍କର ଚନ୍ଦ୍ରଯାନ ବିଫଳ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ବିଶ୍ୱ ଆଜି ଭାରତର ଚନ୍ଦ୍ରଯାନ ତୃତୀୟ ଉପରେ ଦୃଷ୍ଟି ରଖି ରହିଛି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆଜି ସକାଳେ ଭଗବାନ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଭଗବାନ ଶଙ୍କରଙ୍କ ପାଖରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା, ସାମୂହିକ ପ୍ରାର୍ଥନା ଅନୁଷ୍ଠିତ ହୋଇଥିଲା ଏବଂ ତାର ଉଦ୍ଦେଶ୍ୟ ହେଉଛି ଆମର ବୈଜ୍ଞାନିକମାନଙ୍କର ଯେଉଁ ପ୍ରୟାସ ଅଛି ତାହା ସଫଳ ହେଉ ଏବଂ ସେ ସଫଳତା ବିଶ୍ୱରେ ଭାରତକୁ ପୁନର୍ବାର ବିଶ୍ୱଗୁରୁରେ ଅବସ୍ଥାପିତ କରାଉ, ଏଇଟା ହେଉଛି ଆମର କାମନା ଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଆଉ ଗୋଟେ ବିଷୟ କହି ରଖୁଛି, ଫିଲ୍ମ ଅଭିନେତା, ଚଳଚ୍ଚିତ୍ର ଅଭିନେତା ପ୍ରକାଶ ରାଜ ଯେଉଁ ପ୍ରକାର ଭାବରେ ଭାରତୀୟ ବୈଜ୍ଞାନିକ ଏବଂ ଚନ୍ଦ୍ରଯାନ ତୃତୀୟକୁ ବିଦ୍ରୁପ କରି ଏକ ଟ୍ୱିଟର ମାଧ୍ୟମରେ ତାଙ୍କର ଭାବ ପରିପ୍ରକାଶ କରିଛନ୍ତି, ତାଙ୍କର ଭାବନାକୁ ଦେଖିଲା ପରେ ଲାଗୁଛି ସେ ଯେ ପ୍ରକାର ଇଏ ଭାରତର ନିବାସୀ ନୁହନ୍ତି ଏବଂ ସେ ଭାରତ ବିଶ୍ୱ ମାନେ ଆମର ଯେମିତି ଦେଶଦ୍ରୋହୀ ପ୍ରକାର ତାଙ୍କର ଚିନ୍ତନ ରହିଛି। ସେ ତେଣୁ ସେଇ ପ୍ରକାର ବ୍ୟକ୍ତିକୁ, ସେଇ ପ୍ରକାର ଲୋକର ଚଳଚ୍ଚିତ୍ରକୁ ଆମେ ସାମୂହିକ ଭାବରେ ବର୍ଜନ କରିବା ଆବଶ୍ୟକ ଅଛି। ଆପଣଙ୍କ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ସମାଜକୁ ମଧ୍ୟ ଆହ୍ୱାନ ଜଣାଉଛି, ସେ ପ୍ରକାର ବ୍ୟକ୍ତିଙ୍କର କୌଣସି ବି ଚଳଚ୍ଚିତ୍ରକୁ ଆମେ କେବେ ବି ଖେଳରେ ଦେଖିବା ପାଇଁ ଯିବା ନାହିଁ। ଆଉ ରହିଲା ବିଷୟ ହେଉଛି, ଆଜି ସମ୍ପୂର୍ଣ୍ଣ ଭାରତ ପାଇଁକା ଏକ ଗୌରବମୟ ଦିବସ ଅଟେ ଏବଂ ଏହି ଦିବସ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏତିକି ଆଶା କରିବି। ଜୟ ଶ୍ରୀରାମ।